ଅତି ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ମୃତ ଯବାନ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ସେ ଅତି ମାନସିକ ଚାପରେ ରହୁଥିଲେ। ତେଣୁ କିଛି ଦିନ ପୂର୍ବରୁ ଘରକୁ ଛୁଟିରେ ଆସିଥିବା ଯବାନ ଜଣକ ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ। ନିଜ ଘର ଭିତର ପଟୁ ବନ୍ଦ କରିଦେଇ ବିଷ ପିଇ ଦେଇଥିଲେ ଯବାନ। ଦୀର୍ଘ ସମୟ ଧରି ସେ କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଆସି ବନ୍ଦ ଘର ଭିତରୁ ଗୁରୁତର ଅବସ୍ଥାରେ ଯବାନଙ୍କୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସିଆରପିଏଫ୍ ଯବାନ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାୟତ୍ରୀ କଲୋନୀର ଅଶୋକ ବେହେରା। ତେବେ ବିବାହର କିଛି ଦିନ ପରେ ସ୍ତ୍ରୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୋଇଥିଲା। ଏପରିକି ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ତାଙ୍କ ପରିବାର ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବାରୁ ଉଭୟେ ଅଲଗା ରହୁଥିଲେ, ଯାହାକୁ ନେଇ ଅଶୋକ ଅତ୍ୟଧିକ ମାନସିକ ଚାପରେ ରହୁଥିବା ବେଳେ ଶେଷରେ ଚରମ ନିଷ୍ପତ୍ତି ନେଇ ନିଜର ଜୀବନ ହାରିଦେଇଛନ୍ତି। ତେବେ ଯବାନ ଅଶୋକ ବେହେରାଙ୍କ ଏପରି ମୃତ୍ୟୁ ପରେ ବାଲିଗୁଡ଼ା ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ସିଆରପିଏଫ୍ 127 ବାଟାଲିୟନର ଯବାନମାନେ ଆସି ଯବାନଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କଟାରୀ ସାହିସ୍ଥିତ ମଶାଣିରେ ଅତି ଶୋକାକୁଳ ପରିବେଶ ଓ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଘଇତା ଥାଉ ଥାଉ ଘଇତା ନ କରୁ ଆଜ୍ଞା ମାନେ। କ'ଣ ଅନିଷ୍ଟ ତାକୁ କରିଥିଲା ଆଜ୍ଞା ମାନେ? କ୍ଷୀର ଭାତ ଯାଉ ପାଇକି ତମର କରି ଚାକିରି କରେଇଥିଲା ଆଜ୍ଞା ମାନେ। ବମ୍ବେଇ ଗାଁ ବୁଲୁଥିଲା ଆଜ୍ଞା ମାନେ। ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଚାକିରି କରେଇଥିଲେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।